ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୁରୁବାର ବ୍ରତ କରିଥିଲି, ସାଇବାବାଙ୍କ ବ୍ରତ କରିଥିଲି। ଦେଖନ୍ତୁ, ଏଇଟା ମୋର ଦ୍ୱିତୀୟ ପାଳି ଥିଲା। ପ୍ରଥମ ପାଳିରେ ଯେବେ ମୁଁ କଳସ ବସେଇଥିଲି, ସେଇଟା ଆପଣଙ୍କୁ ମୁଁ ଦେଖାଇ ପାରିନଥିଲି, କାହିଁକି ନା କାରଣ ବହୁତ ବ୍ୟସ୍ତତା ଭିତରେ କରିଥିଲି। ଆଉ ସେଥିପାଇଁ ଏବେ ଖାଲି ଆମ୍ବ ଡାଳ ଚେଞ୍ଜ କରିଦେଉଛି। ଆଉ ଏବେ ଦେଖନ୍ତୁ, ଫୁଲ ସଜାଡ଼ି ଦେଉଛି। ବର୍ତ୍ତମାନ ପୂଜା ଯେଉଁଠି ହେବ, ଯେଉଁଠି ପୂଜା କରିବି, ସେଇ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଫୁଲ ସଜେଇ ଦେଉଛି। ଠାକୁରଙ୍କୁ ମଧ୍ୟ ଫୁଲ ସଜେଇ ଦେଉଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନିହାତି ଭାବରେ ରହିବ। ମୁଁ 5 ପାଳିର ବ୍ରତ ମାନସିକ ରଖିଛି। ସୋ 5ଟି ପାନପତ୍ର, 5ଟି ଗୁଆ ନେଇଛି। ଆପଣ ମଧ୍ୟ ଯେତେ ପାଳି ଚାହିଁବେ କରିପାରିବେ, ଯେମିତିକି 3 ପାଳି ହେଉଛି, 5 ପାଳି ହେଉଛି, 7 ପାଳି ହେଉଛି, 9 ପାଳି ହେଉଛି, 11 ପାଳି ହେଉଛି। ଆପଣଙ୍କର ଯେମିତି ସୁବିଧା ହେବ, ଆପଣ ସେଇ ଅନୁସାରେ ରଖିବେ ବ୍ରତ। ଦେଖନ୍ତୁ, ମୁଁ ଏଠି ଧୂପ ଦୀପ ଲଗେଇକି ଏବେ ଭୋଗ ଲଗେଇ ଦେଇଛି। ଭୋଗରେ ମୁଁ ଫଳ ନେଇଛି। ଆଉ ଏବେ ଆମେ ସବୁ ଲଗେଇ ସାରିଲା ପରେ ସାଇ ସିଦ୍ଧି ଯନ୍ତ୍ର ଦେଖିକି ଆମର ମନରେ ଯାହା ବି ଆପଣ ମନସ୍କାମନା ରଖିଥିବେ, ମାନସିକ ରଖିଥିବେ, ସେଇଟା ଦେଖିକି କହିବେ, ହାତରେ ଫୁଲ ଆଉ ପାଣି ଧରିକି। ଆଉ କହିସାରିଲା ପରେ ସେଠି ବହିରେ ଅଛି ବାବାଙ୍କର ଗାୟତ୍ରୀ ମନ୍ତ୍ର ଅଛି, ସେଇଟାକୁ 8 ଥର ପଢ଼ିବେ ଏବଂ ବାବାଙ୍କ ପାଦ ତଳେ ସେ ଫୁଲ ଆଉ ପାଣିକୁ ରଖିବେ। ଏହାପରେ ଆଳତି ଗଲି। ସକାଳ 5ଟାରେ ମୁଁ କରିଥିଲି କାକଡ଼ ଆଳତି। କାକଡ଼ ଆଳତିଟା ସକାଳ 5ଟାରେ ହିଁ ହୁଏ। ଆଉ ୟାପରେ ବହିରେ ଅଛି କାକଡ଼ ଆଳତି, ତାଙ୍କୁ ପଢ଼ିବେ। ବାବାଙ୍କର 108 ନାମ ଅଛି, ସେଇ 108 ନାମକୁ ପଢ଼ିବେ। ହଁ, ଏଠି ମୁଁ ଗୋଟେ ନଡ଼ିଆ ଦେଖନ୍ତୁ ରଖିଛି, କହିବାକୁ ଭୁଲି ଯାଇଛି। ସେଇଟା ଯଦି କିଛି ମନରେ ମାନସିକ ରଖିଥିବେ ତ ନଡ଼ିଆଟିଏ ରଖିବେ। ନଡ଼ିଆ ମୁଁ ପ୍ରତି ପାଳିରେ ଗୋଟେ ଗୋଟେ ନଡ଼ିଆ ରଖେ, ଯେହେତୁ ବାବାଙ୍କ ପାଇଁ ଗୋଟେ କଳସ ମୁଁ ବସେଇଛି, ତେଣୁକରି ନଡ଼ିଆଟେ ପ୍ରତି ପାଳିରେ ଫଟାଏ, ମୁଁ ଭୋଗ ଲଗାଏ। ପ୍ରଥମେ ବାବାଙ୍କର 108 ନାମକୁ ପଢ଼ିବା, ତାପରେ କାକଡ଼ ଆରତି। ସବୁ ଆରତି ଗୁଡ଼ାକ ନଥାଏ ସେଇ ବହିରେ, ତେଣୁ ଗୋଟେ ମାର୍କେଟରେ ଗୋଟେ ମିଳୁଛି ସ୍ପେଶାଲି ଆରତି ବହି, ସେଇଟା ନେଇକି ଆସିବେ, ସେଥିରେ ସବୁ ଆରତି ଅଛି। ପୂଜା ସରିଲା ପରେ ଆମେ କ୍ଷମା ପ୍ରାର୍ଥନା କରିବା ବାବାଙ୍କୁ। ଯଦି ବି ଆମ ପୂଜାରେ କିଛି ବି ଭୁଲ ଥାଏ କିମ୍ବା କିଛି ଆମେ ଭୁଲି ଯାଇଛନ୍ତି, ତାହେଲେ ବାବା ଆମକୁ କ୍ଷମା କରିଦେବେ। ସେ ବହିରେ ମଧ୍ୟ କ୍ଷମା ପ୍ରାର୍ଥନା ଲେଖା ହେଇଛି, ତାକୁ ପଢ଼ିକି ବାବାଙ୍କ ପାଖରେ ମୁଣ୍ଡିଆ ମାରିବେ ଯେ ଆମର ଯାହା ବି କିଛି ଯଦି ଭୁଲ ହେଇଯାଇଛି ପୂଜାରେ, ତାହେଲେ ଆମକୁ କ୍ଷମା କରିଦିଅନ୍ତୁ। ତ କ୍ଷମା ପ୍ରାର୍ଥନା କରିବେ ପୂଜା ସରିଲା ପରେ। ଏହାପରେ ବାବାଙ୍କୁ ପ୍ରଣାମ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଣାମ କରୁଛି କ୍ଷମା ପ୍ରାର୍ଥନା ପରେ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଥରେ କହି ରଖୁଛି କି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ବା ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଯେଉଁ ଭୋଗ ନେଇଥିଲି, ଗୋଟା ଫଳ ନେଇଥିଲି ମୁଁ। ତ ଏବେ ସେ ଛୋଟ ପ୍ଲେଟ୍ ଯେଉଁ ଅଛି ବାବାଙ୍କ ପାଖରେ, ଗଣେଶଙ୍କ ପାଖରେ, ଏବେ ମୁଁ ସେଇଥିରୁ କିଛି କିଛି ଲଗେଇ ଦେଉଛି। ଯେଉଁ ଭୋଗଟା ଲଗେଇ ଦେଇଛି, ସେଇଠି ଦେଇ ଦେଉଛି। ସବୁ ଫଳରୁ ମୁଁ ଅଳ୍ପ କିଛି କିଛି ଦେଇଦେଉଛି ବାବାଙ୍କ ପାଖରେ, ଗଣେଶଙ୍କ ପାଖରେ। ତାପରେ ମୁଁ ପ୍ରଣାମ କରିନେଉଛି। ତାପରେ ମୁଁ ଝୁଣା ଦେଇଦେଉଛି।
ଏବେ ଆମେ ରୁଟିକୁ ସେକିଦେବା। ରୁଟି ସେକୁଛି ଏଠି ମୁଁ। ତାପରେ ୟା ଭିତରେ ମୋର ମନେ ପଡ଼ିଲା, ଯେହେତୁ ଗୁରୁବାର ପୂଜା, ତାହେଲେ କୁକୁର, ଗାଈ କିମ୍ବା ଗରିବ ଲୋକକୁ ଖାଇବାକୁ ଦେଲେ ବାବା ସେଦିନ ବହୁତ ଖୁସି ହୁଅନ୍ତି। ଆଉ ବାବାଙ୍କର ଏଇଟା ମୋର ବହୁତ ପସନ୍ଦ ଯେ କୁକୁରକୁ ଖାଇବାକୁ ଦେବା। ତ ଏଠି ମୁଁ ନେଇଯାଉଛି, ଆଗ କରିଦେଲି ରୁଟି କୁକୁରକୁ ଦେବା ପାଇଁ। ତ ଏଠି ଦେଖନ୍ତୁ, କୁକୁରକୁ ନେଇକି ଦେଉଛି। ଏଇଟା ଭାଉଜ ବି ମୋତେ ସାହାଯ୍ୟ କରିଥିଲେ ଯିବା ପାଇଁ, ଯେହେତୁ ମୋତେ କୁକୁରକୁ ଡର ଲାଗୁଥିଲା। ବହୁତ ଗୁଡ଼ିଏ କୁକୁର ଆସିଯାଇଥିଲେ। ଏବେ ଦେଖନ୍ତୁ, ବାଦାମ କ୍ଷୀରି ଆମର ହେଇଯାଇଛି। ଦେଖନ୍ତୁ, ଏଠି ଆମର କ୍ଷୀରି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଡାଲମା ପାଇଁ ମୁଁ ସବୁ ପରିବା କାଟିକି ନେଇଯାଇଛି। ଦେଖନ୍ତୁ, ଏଠି କାଟି ଦେଉଛି, ବଟ୍ ପ୍ରିପାରେସନ୍ଟା ମୁଁ ଦେଖେଇ ପାରିନି କି କେମିତି ହେଉଛି, ତ ଲାଷ୍ଟରେ ହିଁ ଦେଖନ୍ତୁ ଡାଲି, କାହିଁକି ନା ମୋବାଇଲ ଗ୍ୟାସ୍ ପାଖକୁ ନେବା ବେଶୀ ଠିକ୍ ନୁହଁ, ତେଣୁକରି ମୁଁ ଲାଷ୍ଟରେ ହିଁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଡାଲମା ବି ରେଡ଼ି ହେଇଯାଇଛି। ତାହେଲେ ମୁଁ ରୁଟି, ଆଳୁ ଭଜା, ବାଦାମ କ୍ଷୀରି ଆଉ ଡାଲମା ମଧ୍ୟାହ୍ନ ଭୋଜନରେ ବା ମଧ୍ୟାହ୍ନ ଭୋଗ ଲାଗିବ। ଆଉ ବାବାଙ୍କୁ ଯାହା ବି ଭୋଗ ଲଗେଇବେ, ଆମେ ବି ସେଇଆ ଖାଇଥିଲୁ ଘରେ। ତ ଯିଏ ଦେଖନ୍ତୁ, ସକାଳେ ଯେଉଁ ଭୋଗ ଦିଆ ହେଇଥିଲା, ସେ ଭୋଗକୁ ମୁଁ ପ୍ରଥମେ କାଢ଼ିନେଲି। ତାପରେ ମୁଁ ଭୋଗ ଲଗେଇଦେଲି। ଭୋଗ ଲଗେଇକି ସବୁ ବାବାଙ୍କୁ ଭୋଗ ଟେକି ଦେଇଛି। ଏବେ ସେଠି ରଖିଦେଉଛି ଭୋଗକୁ। ଏହାପରେ ଆମେ ମଧ୍ୟାହ୍ନ ଆରତି କରିବା। ମଧ୍ୟାହ୍ନ ଆରତି ଠିକ୍ 12ଟା ବେଳେ ହିଁ କରିବେ। ମୁଁ ଠିକ୍ 12ଟା ବେଳେ ହିଁ କରିଥିଲି। କାକଟ ଆରତି ସକାଳ 5ଟାରେ ହେଇଥିଲା, ମଧ୍ୟାହ୍ନ ଆରତି 12ଟାରେ ହିଁ ହୁଏ ବାବାଙ୍କର, ତ ଆପଣ 12ଟାରେ ହିଁ କରିବେ। ଦେଖନ୍ତୁ, ଆରତି କରିସାରିଲି। ଏବେ ମୁଁ ପ୍ରଣାମ କରିନେଲି ଆଉ ପାଣି ଛଡ଼େଇ ଦେବା ଏବେ ଭୋଗ ଆରତି କରିସାରିଲା ପରେ। ତାପରେ ଆମେ ମଧ୍ୟାହ୍ନ ଆରତିକୁ, ସେ ଆରତି ବହିରେ ମଧ୍ୟାହ୍ନ ଆରତି ଲେଖା ଅଛି, ଆମେ ସେଇଟାକୁ ପଢ଼ିବା। ଦେଖନ୍ତୁ, ଏବେ ମୁଁ ସେ ବହିରୁ ମଧ୍ୟାହ୍ନ ଆରତି ପଢ଼ିବି। ସୋ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ବାବାଙ୍କର ପୂଜା ଯେଉଁମାନଙ୍କୁ ଜଣା ଅଛି, ଯଦି ମୋ ପୂଜା ଦେଖୁଛନ୍ତି ଯେଉଁମାନେ, ଯଦି କିଛି କେଉଁଠି ଛାଡ଼ି ଦେଇଥିବି କି କ'ଣ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଠି ଯାହା ଭୋଗ ମୁଁ ନେଇଥିଲି, ଏବେ ସେ ପ୍ଲେଟ୍ରେ ପୁଣି ମଧ୍ୟ ରଖିଦେଉଛି। ଗଣେଶଙ୍କ ପାଖରେ, ବାବାଙ୍କ ପାଖରେ ଅଳ୍ପ କିଛି କିଛି ସେ ପ୍ଲେଟ୍ରେ ମୁଁ ରଖିଦେଉଛି। ଏବେ ପ୍ରଣାମ କରିନେଉଛି। ପ୍ରଣାମ କରିସାରିଲା ପରେ ପୁଣି ବାବାଙ୍କୁ କ୍ଷମା ପ୍ରାର୍ଥନା କରିବେ କି ଯଦି ପୂଜାରେ କିଛି ବି ଆମର ଭୁଲ ହେଇଥାଏ କି ପୂଜାରେ କିଛି ବି ଆମର ଅବହେଳା, ମିଷ୍ଟେକ୍ ଥାଏ, ତାହେଲେ ବାବା ଆମକୁ ନିହାତି ଭାବରେ କ୍ଷମା କରିଦେବେ। ତ ଏଠି ଦେଖନ୍ତୁ, ୟା ପରେ ଆମର ସନ୍ଧ୍ୟା 5:30 ହେଇଯାଇଥିଲା। ତ ସେତେବେଳେ ମୁଁ ସନ୍ଧ୍ୟା ଆରତି କରିନେଇଥିଲି। ସନ୍ଧ୍ୟାରେ ଭୋଗ ଲଗେଇଥିଲି, ମିଶ୍ରି ଭୋଗ, ଆଉ ଗୋଟେ ମୁଁ ସେଓ ନେଇଯାଇଥିଲି, କାରଣ ବାବାଙ୍କର ମିଶ୍ରି ଭୋଗ ବହୁତ ପସନ୍ଦ ସାଇବାବାଙ୍କର। ତ ମିଶ୍ରି ଭୋଗ ନେଇଥିଲି ଆଉ ମୋ ପାଖରେ ସେଓ ଥିଲା, ତ ସେଓ ନେଇଯାଇଥିଲି। ଆପଣ ଯେକୌଣସି ଫଳ ନେଇପାରିବେ କିମ୍ବା ବୁଟ ନେଇପାରିବେ ବାବାଙ୍କୁ ଭୋଗ ଲଗାଇବା ପାଇଁ। ତ ଏଠି ମୁଁ ଆଜି ସେଓ ଥିଲା, ଫଳ ଥିଲା ଘରେ, ତ ମୁଁ ଫଳ ହିଁ ଲଗେଇ ଦେଇଥିଲି ଆଉ ମିଶ୍ରି ଭୋଗ ଲଗେଇ ଦେଇଥିଲି ସନ୍ଧ୍ୟାବେଳେ। ତ ଏବେ ଆରତି କରିନେଲା ପରେ ଆମେ ଆଳତି ନେଇଯିବା। ଆଳତି ନେଲା ପରେ ସେଇ ଛୋଟ ବହିରେ ଆମର ସନ୍ଧ୍ୟା ଆରତୀ ଅଛି, ସନ୍ଧ୍ୟା ଆରତୀକୁ ପଢ଼ିବେ। ଦେଖନ୍ତୁ, ଏଠି ମୁଁ ସନ୍ଧ୍ୟା ଆରତୀ ପଢ଼ୁଛି ଏବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୋର ସନ୍ଧ୍ୟା ଆରତୀ ପରେ ଏବେ ଶଯ୍ୟା ଆରତୀ ଅଛି। ଶଯ୍ୟା ଆରତୀ ରାତି 10ଟାରେ ହୁଏ। ତ ସେଥିରେ ବି ମୁଁ ଭୋଗ ଲଗେଇଥିଲି, ରୁଟି ଆଉ ସନ୍ତୁଳା ଲଗେଇଥିଲି। ସେଟା ବିନା ପିଆଜ ରସୁଣରେ ହେଇଥିଲା ସନ୍ତୁଳା। ତ ରୁଟି ସନ୍ତୁଳା ଲଗେଇକି ଆରତୀ କରିଥିଲି ମୁଁ ବାବାଙ୍କର, କରିକି ପ୍ରଣାମ କରିନେଲି। ଶଯ୍ୟା ଆରତୀ ମଧ୍ୟ ସେଇ ଆରତୀ ବହିରେ ଅଛି। ଆପଣ ସମ୍ପୂର୍ଣ୍ଣ ଭାବରେ ଆରତୀ କରିସାରିଲା ପରେ ସନ୍ଧ୍ୟା ଆରତୀ ପଢ଼ିବେ, ସେ ସରି, ସେଜ ଆରତୀ ପଢ଼ିବେ। ବାବାଙ୍କର କାକଡ଼ ଆରତୀ, ମଧ୍ୟାହ୍ନ ଆରତୀ, ସନ୍ଧ୍ୟା ଆରତୀ ଆଉ ସେଜ ଆରତୀ, ଚାରିଟା ଆରତୀ ଅଛି। ସେ ବହିରେ ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ। ସେ ଆରତୀ ପଢ଼ି ସାରିଲା ପରେ ଆପଣ କ୍ଷମା ପ୍ରାର୍ଥନା କରିବେ ଯେ ଯଦି କିଛି ଆମର ପୂଜାରେ ଅବହେଳା ଥାଏ କି ଭୁଲ ଥାଏ କି କେଉଁ ଜିନିଷ ଆମର ମନେ ନାହିଁ, ତ ବାବାଙ୍କୁ ଜଣେଇବେ ଆଉ କ୍ଷମା ପ୍ରାର୍ଥନା ପରେ ପୁଣି ପ୍ରଣାମ କରିନେବେ। ସୋ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଠି ଗୁରୁବାର ଦିନ ଆପଣ ଟୋଟାଲି ମିଛ କହିବେନି କି କାହା ଉପରେ ରାଗିବେନି, କିଛି କରିବେନି। ସମସ୍ତଙ୍କ ମନରେ ଦୟାଭାବ ରଖିକି କଥାବାର୍ତ୍ତା କରିବେ, କାରଣ ବାବା ଯେହେତୁ ଶ୍ରଦ୍ଧା ସମସ୍ତେ ଜାଣିଛନ୍ତି। ତ ଜମାରୁ ରାଗ କରିବେନି, କଳି ଝଗଡ଼ା କିଛି କରିବେନି କି ଖରାପ କାମରେ ଲିପ୍ତ ରହିବେ ନାହିଁ। ତ ବାବା ନିହାତି ଭାବରେ ଆପଣମାନଙ୍କର ଡାକ ଶୁଣିବେ, କାରଣ ବାବାଙ୍କୁ ଏସବୁ ଜିନିଷ ପସନ୍ଦ, ଯେତିକି ମୁଁ ଜାଣିଛି। ସ୍ପେଶିଆଲି ଚେଷ୍ଟା କରିବେ କି ଗୁରୁବାର ଦିନ ଯେଉଁଦିନ ପୂଜା କରିଥିବେ, ସେଦିନ ଟୋଟାଲି ମିଛ ଯେମିତି ନ କହନ୍ତି। ଚେଷ୍ଟା କରିବେ ମିଛ ନ କହିବା ପାଇଁ। ଏବେ ଦେଖନ୍ତୁ, ସେ ଆରତୀ ପଢ଼ି ସାରିଲା ପରେ ମୁଁ କ୍ଷମା ପ୍ରାର୍ଥନା ପଢ଼ୁଛି। ଏବେ ବହିରେ ଲେଖା ଅଛି, ବହିର ଲାଷ୍ଟ ଅଛି କ୍ଷମା ପ୍ରାର୍ଥନା, ଆପଣମାନେ ପଢ଼ି ନେଇକି ପ୍ରଣାମ କରିନେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଏତିକିରେ ରହୁଛି।